ଯାଜପୁର ଜିଲ୍ଲା ଦାନଗଦି କଳିଙ୍ଗନଗର, ସେପ୍ଟେମ୍ବର 5, 2024। ଦାନଗଦି ଏବଂ ସୁକିନ୍ଦା ଅଞ୍ଚଳରେ ପ୍ରତିରୋଧ ଯୋଗ୍ୟ ଦୃଷ୍ଟିହୀନତା ବିରୋଧରେ ସୁଲଭ ସ୍ୱାସ୍ଥ୍ୟ ସେବା ସୁନିଶ୍ଚିତ କରିବା ଏବଂ ଚକ୍ଷୁ ସେବାର ଗୁଣବତ୍ତାରେ ଉନ୍ନତି ଆଣିବା ପାଇଁ ଟାଟା ଷ୍ଟିଲ୍ ଫାଉଣ୍ଡେସନ ଟିଏସ୍ଏଫ୍ ଏବଂ ନୀଳାଚଳ ଇସ୍ପାତ ନିଗମ ଏନ୍ଆଇଏଏନ୍ଏଲ୍ ପକ୍ଷରୁ ବୁଧବାର ଦିନ କଳିଙ୍ଗନଗର ସ୍ଥିତ ହୋଟେଲ ଜିଞ୍ଜରରେ ଏକ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଶିବାଶିଷ ମହାରଣା, ଜିଲ୍ଲା ଦୃଷ୍ଟିହୀନ ନିୟନ୍ତ୍ରଣ ସୋସାଇଟି ଡିବିସିଏସ୍ର ପ୍ରତିନିଧି, କ୍ରିଷ୍ଣା ଚକ୍ଷୁ ହସ୍ପିଟାଲ, ଭୂମିକା ଚକ୍ଷୁ ହସ୍ପିଟାଲ, ସୁଶ୍ରୁତା ହସ୍ପିଟାଲ ଏବଂ ମାରୁଫ ଚକ୍ଷୁ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ସମେତ ଅଞ୍ଚଳର ପ୍ରମୁଖ ଚକ୍ଷୁ ଚିକିତ୍ସାଳୟର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏହି ବୈଠକରେ ଅଂଶଗ୍ରହଣକାରୀମାନେ ସ୍କୁଲ ପିଲାଙ୍କ ପାଇଁ ଚକ୍ଷୁ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମକୁ ବୃଦ୍ଧି କରିବା, ରେଟିନୋପାଥି ଅଫ୍ ପ୍ରିମେଚୁରିଟି ଆର୍ଓପି ମାମଲା ଚିହ୍ନଟ କରିବା ଏବଂ ଅଙ୍ଗନବାଡ଼ି କର୍ମୀ, ଏଏନ୍ଏମ୍ ଏବଂ ଆଶା କର୍ମୀଙ୍କୁ ସାଧାରଣ ଚକ୍ଷୁ ରୋଗ ବିଷୟରେ ତାଲିମ ପ୍ରଦାନ କରିବାରେ ରଣନୀତି ଉପରେ ଆଲୋଚନା କରିଥିଲେ। ଜିଲ୍ଲା ଦୃଷ୍ଟିହୀନ ନିୟନ୍ତ୍ରଣ ସୋସାଇଟି ଡିବିସିଏସ୍ ସମସ୍ତ ସ୍ଥାନୀୟ ଚକ୍ଷୁ ଚିକିତ୍ସାଳୟର ପ୍ରତିନିଧି ଏବଂ ଦାନଗଦି ସୁକିନ୍ଦା ବ୍ଲକର ମେଡିକାଲ ଅଫିସରଙ୍କୁ ନେଇ ଏକ ଷ୍ଟିଅରିଂ କମିଟି ଗଠନ କରି ମୋତିଆବିନ୍ଦୁ ସ୍କ୍ରିନ୍ କାର୍ଯ୍ୟର ତଦାରଖ କରିବେ ବୋଲି ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ସୁଦ୍ଧା ଟାଟା ଷ୍ଟିଲ୍ ଫାଉଣ୍ଡେସନ ପକ୍ଷରୁ ଦାନଗଦି ଏବଂ ସୁକିନ୍ଦା ବ୍ଲକରେ ମୋତିଆବିନ୍ଦୁ ପାଇଁ 2739ଟି ସ୍କ୍ରିନିଂ କରାଯାଇ 401ଟି ମୋତିଆବିନ୍ଦୁ ରୋଗୀ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରୁ ଟାଟା ଷ୍ଟିଲ୍ ଫାଉଣ୍ଡେସନ ଟିଏସ୍ଏଫ୍ 330 ଜଣ ବ୍ୟକ୍ତିଙ୍କ ସଫଳ ଅସ୍ତ୍ରୋପଚାର କରାଯାଇଛି। ଏହା ସ୍ଥାନୀୟ ଅଞ୍ଚଳରେ ଚକ୍ଷୁ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆଣିବାରେ ଟିଏସ୍ଏଫ୍ର ପ୍ରତିବଦ୍ଧତାକୁ ଦର୍ଶାଉଛି। ଦାନଗଦିରୁ ପରମାନନ୍ଦ ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।